ରାତିରେ 8ରୁ 10 ଘଣ୍ଟା ନିଦ ପରେ ଆମ ଶରୀରରେ ଗ୍ଲୁକୋଜ୍ ପରିମାଣ ସମ୍ପୂର୍ଣ୍ଣ କମିଯାଇଥାଏ। ସେଥିପାଇଁ ସକାଳେ ଉଠିବାର ଅତି ବେଶୀରେ ଘଣ୍ଟାଏ ମଧ୍ୟରେ କିଛି ଜଳଖିଆ ବା ବ୍ରେକଫାଷ୍ଟ କରିଦିଅନ୍ତୁ। କାରଣ ଗ୍ଲୁକୋଜ୍ ଆମ ଶରୀରରେ ପେଟ୍ରୋଲ ଭାବେ କାମ କରିଥାଏ। ଯେଭଳି ଗାଡ଼ି ଚାଲିବା ପାଇଁ ପେଟ୍ରୋଲ ଦରକାର ହୁଏ, ଠିକ୍ ସେହିଭଳି ଦିନସାରା ଠିକ୍ ଭାବରେ କାମ କରିବା ପାଇଁ ଗ୍ଲୁକୋଜ୍ ଆବଶ୍ୟକ ହୋଇଥାଏ। ଏବଂ ଶରୀରରେ ଗ୍ଲୁକୋଜ୍ ପରିମାଣ କମିଗଲେ ଅଳ୍ପ ପରିଶ୍ରମରେ ହାଲିଆ ଲାଗିବା ସହିତ ଦିନସାରା ଅଳସୁଆ ଲାଗିଥାଏ। ଏହାଛଡ଼ା ନିୟମିତ ବ୍ରେକଫାଷ୍ଟ ଖାଉଥିବା ଡାଇବେଟିସ୍ ରୋଗୀଙ୍କର ବିଭିନ୍ନ ପ୍ରକାର ଜଟିଳତା ମଧ୍ୟ ଦେଖାଦେଇଥାଏ।
ଆମେ ଯେଉଁ ଖାଦ୍ୟ ଖାଉ, ସେଥିରୁ ଆମେ ଶକ୍ତି ପାଉ। ଖାଦ୍ୟ ହିଁ ଶକ୍ତିରେ ପରିଣତ ହୁଏ ଇନ୍ସୁଲିନ୍ ସାହାଯ୍ୟରେ। ଡାଇବେଟିସ୍ ରୋଗୀଙ୍କର ଇନ୍ସୁଲିନ୍ ଅଭାବ ହେଇଯାଏ, ତେଣୁ ତାଙ୍କ ଖାଦ୍ୟ ସହଜରେ ଶକ୍ତିରେ ପରିଣତ ହୁଏନି। ତେଣୁ ଦେହକୁ ଚଳେଇ ରଖିବା ପାଇଁ ହେଲେ ସକାଳୁ ଗୋଟେ ଭଲ ଜଳଖିଆ ଖାଇଲେ ହିଁ ଦେହ ଶକ୍ତି ପାଏ ଓ ଆପଣ ସୁସ୍ଥ ରୁହନ୍ତି। ଦ୍ୱିତୀୟ କଥା ହେଉଛି, ଯଦି 500-600 କ୍ୟାଲୋରିର ଜଳଖିଆ ଆପଣ ସକାଳୁ ନ ଖାଉଛନ୍ତି, ବା ଯାହାକୁ ଆପଣ କହିପାରନ୍ତି ତିନିଟା ରୁଟି, ସନ୍ତୁଳା କି ଉପମା, ଅନ୍ୟ ତା ସାଙ୍ଗରେ ଜିନିଷ, ଏମିତି ବିଭିନ୍ନ ଖାଦ୍ୟ ଯାହା ଘରୋଇ ଖାଦ୍ୟ, ଯଦି 400 500ରୁ 600 କ୍ୟାଲୋରିର ଖାଦ୍ୟ ଆପଣ ସକାଳୁ ଯଦି ନ ଖାଉଛନ୍ତି, ତାହେଲେ ଆପଣଙ୍କ ମସ୍ତିଷ୍କ ଆପଣଙ୍କ ଅଗ୍ନାଶୟକୁ ସଂକେତ ଦେବନି ଇନ୍ସୁଲିନ୍ ତିଆରି କରିବାକୁ। ତା ଫଳରେ ସାରା ଦିନ ଆପଣଙ୍କ ଦେହରେ ଇନ୍ସୁଲିନ୍ ଅଭାବ ରହିବ ଓ ଆପଣ ଯେତେ ଖାଇଲେ ବି ତାହା ହଜମ ହେବନି। ତେଣୁ ସକାଳୁ ଭଲ ଭାବରେ ଏକ ସୁସ୍ଥ ଜଳଖିଆ ସମସ୍ତେ ଖାଇବା ଉଚିତ, ବିଶେଷ କରି ଡାଇବେଟିସ୍ ରୋଗୀମାନେ।
ଡାକ୍ତରଙ୍କ ମତରେ ନିୟମିତ ଜଳଖିଆ ଖାଉଥିବା ବ୍ୟକ୍ତିଙ୍କର ଡାଇବେଟିସ୍ ହେବାର ଆଶଙ୍କା ମଧ୍ୟ କମ୍ ଥାଏ। ତେବେ ଜଣେ ଡାଇବେଟିସ୍ ରୋଗୀଙ୍କର ସୁସ୍ଥ ଜଳଖିଆ କିଭଳି ହେବା ଦରକାର, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ଏ ବର୍ଷ ତ କୁହାହେଉଛି ଯେ ଡାଇବେଟିସ୍ ରୋଗୀଙ୍କ ଜଳଖିଆ ଭାରି ଗୁରୁତ୍ୱପୂର୍ଣ୍ଣ। ଠିକ୍ ଜଳଖିଆ ଖାଇଲେ ଆପଣଙ୍କର ଡାଇବେଟିସ୍ ନିୟନ୍ତ୍ରଣରେ ରହିବ ବା ଦୂର ହୋଇଯାଇପାରିବ। ସୁସ୍ଥ ଜଳଖିଆ କହିଲେ ଯେଉଁଥିରେ ଛଣା ଜିନିଷ ବେଶୀ ନଥିବ, ଯେଉଁଥିରେ ଡବଲ ଫ୍ରାଏଡ଼୍ ଆଇଟମ୍ ନଥିବ, ଯେଉଁ ଜଙ୍କ ଫୁଡ଼୍ ନଥିବ। ଆମର ଦେଶୀ ଜଳଖିଆ ରୁଟି ହେଲା, ଦୋସା ହେଲା, ଚକୁଳି ହେଲା, ଉପମା ହେଲା, ଧୋକଲା ହେଲା, ଏସବୁ ଜିନିଷକୁ ଆପଣ ଯେତେ ଖାଇପାରିବେ ସେତେ ଭଲ। ପ୍ରତିଦିନ କିଛି ଖାଦ୍ୟ ବଦଳେଇକିରି ଖାଇଲେ ମନ ପ୍ରଫୁଲ୍ଲ ରହିବ, ଦେହ ଖୁସି ରହିବ। ତେଣୁ ଘରୋଇ ତିଆରି, ଆଜିକାଲି ମା ଭଉଣୀମାନେ ବହୁତ ଭଲ ଖାଦ୍ୟ ଘରେ ତିଆରି କରୁଛନ୍ତି, ସେଥିରେ ଲୋକ ଶାନ୍ତିରେ ଖାଇକିରି ଖୁସିରେ ରହିପାରୁଛନ୍ତି।
ଜଣେ ଡାଇବେଟିସ୍ ରୋଗୀଙ୍କର ସକାଳ ଜଳଖିଆର ତାଲିକା କିଭଳି ହେବା ଦରକାର, ଆସନ୍ତୁ ସେ ସମ୍ପର୍କରେ ଜାଣିନେବା ଆମ ବିଶେଷଜ୍ଞଙ୍କ ଠାରୁ।
ଆମର ଡାଇବେଟିସ୍ ରୋଗୀମାନଙ୍କୁ ଆମେ କହୁଛୁ ଏବେ ଆପଣ ତିନିଥର ଛୋଟ ଜଳଖିଆ ଓ ତିନିଥର ଭଲ ମିଲ୍ ଖାଆନ୍ତୁ, 3 ମିଲ୍ସ 3 ସ୍ନାକ୍ସ। ସକାଳୁ ଉଠି ଯେଉଁମାନେ ଚା ଖାଆନ୍ତି, ଚା ତା ସାଙ୍ଗରେ ଯେକୌଣସି 2-3 ପିସ୍ ବିସ୍କିଟ୍ ଖାଇପାରିବେ, କ୍ରିମ୍ ବିସ୍କୁଟ୍ ଛାଡ଼ିକିରି ଅନ୍ୟ ବିସ୍କିଟ୍। ତାପରେ ଆପଣଙ୍କ ନିତ୍ୟକର୍ମ ସାରି ଆପଣ ଜଳଖିଆ ଖାଇବେ 8ଟାରୁ 8:30 ଭିତରେ। ସେଥିରେ ମୁଁ ଯେମିତି ବର୍ଣ୍ଣନା କଲି ସେମିତି ଖାଦ୍ୟ ରହିବ। ତାପରେ 11ଟାରୁ 11:30 ଭିତରେ ପୁଣି ଟିକେ କିଏ ଫଳ ଖାଇପାରେ, କିଏ ଉପମା ଟିକେ ଖାଇପାରେ, କିଏ ରୁଟି ଟିକେ ଖାଇପାରେ, ଯାହାହେଲେ ଟିକେ ପେଟକୁ ନେବା ଦରକାର। 1 1:30 ବେଳକୁ ଆପଣ ଭଲ ଭାବରେ ଭୁରି ଭୋଜନ କରିବେ, ଆପଣଙ୍କ ଲଞ୍ଚ ନେବେ। ଆପଣଙ୍କ ଡାକ୍ତର ଯେତିକି କ୍ୟାଲୋରି ଆପଣଙ୍କୁ କହିଛନ୍ତି ସେଇ ଅନୁସାରେ ଆପଣ ଖାଦ୍ୟ ଖାଇପାରିବେ। ତେଲ ଥିବା ପଦାର୍ଥକୁ ଟିକେ ଦୂରେଇ ରହିବେ, ବାକି ସବୁ ଖାଇବେ। ଅଳ୍ପ ତେଲରେ ରୋଷେଇ କରି ଖାଇବା ଉଚିତ। 3ଟା 4ଟା ବେଳକୁ ଟିକେ ସ୍ନାକ୍ସ ନେଇପାରନ୍ତି। ପୁଣି ସନ୍ଧ୍ୟା 6ଟାରୁ 6:30 ବେଳକୁ ପାଟିରେ ଆଉ ଟିକେ କ'ଣ ପକାଇଲେ ଭଲ। ଓ ରାତି 9ଟାରୁ 10ଟା ଭିତରେ ଆପଣ ରୁଟି, ସନ୍ତୁଳା, ଡାଲମା, କ୍ଷୀର ଯାହା ଆପଣଙ୍କୁ ଡାକ୍ତର କହୁଛନ୍ତି ସେଇ ଅନୁସାରେ ଖାଇପାରିବେ। ରୁଟି ବଦଳିଲେ କେଉଁଦିନ ଚକୁଳି ପିଠା ଖାଇପାରିବେ, କେଉଁଦିନ ଛତୁଆ ଖାଇପାରିବେ, କେଉଁଦିନ ଉପମା ଖାଇପାରିବେ। ତେଣୁ ନିର୍ଦ୍ଦିଷ୍ଟ ଭାବରେ କିଛି ନାହିଁ। ଦିନକୁ ଥରେ ଭାତ ଖାଇପାରିବେ। ଖରାବେଳେ ଭାତ ସାଙ୍ଗରେ ମାଛ ଯେଉଁମାନେ ଖାଉଛନ୍ତି ସେମାନେ ମାଛ ଖାଇଲେ ଭଲ।
ମଧୁମେହ ବା ଡାଇବେଟିସ୍ ଜୀବନଶୈଳୀ ପରିବର୍ତ୍ତନର ରୋଗ। ଆଜିକାଲିର ଅବ୍ୟବସ୍ଥିତ ଜୀବନଶୈଳୀ ମୂଳତଃ ଡାଇବେଟିସ୍ ପାଇଁ ଦାୟୀ। ତେଣୁ ନିୟମିତ ବ୍ୟାୟାମ ସହ ଖାଦ୍ୟପେୟରେ ନିୟନ୍ତ୍ରଣ ଓ ଜୀବନଶୈଳୀରେ ପରିବର୍ତ୍ତନ ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ଯଥେଷ୍ଟ ସହାୟକ ହୋଇପାରିବ।